ମାରି ଯାଉଛି। ଲଣ୍ଠନ, ତୁ? ଆରେ, କଣ ହେଇଛି? ଏମିତି ଟେନସନ ପଡ଼ିଲା ପଡୁଛୁ, କଣ ହେଇଛି? ହଁ?
ମୁଁ ଲଣ୍ଠନ ଚିତ୍ରଜୀବୀ ହୁ ହୁ ହୋଇ ଜଳିବ। ସାର୍, ମୁଁ ତ ଟେନସନ ଅଛି। ମୁଁ ଟେନସନ କଥାଟା କହିଲେ ତମର କନେକ୍ସନ କଟିଯିବ, ତମେ ଅନ୍ଧାର ବୁଲିକି ଆଖିନି ଖୋଜ।
ସେ ଏପଟ ସେପଟ କଥାକୁ ଏ ବୈଶାଖ ଲାଇକ୍ କରନା। ଯାହା କହିବା କଥା ସିଧା ସିଧା କହ। କଣ ହେଇଛି, କଣ ହେଇଛି?
ସେ ତପୁ ଆମ ସମସ୍ତଙ୍କୁ ଟେନସନ ଦେଇଦେଇଛି।
ତପୁ? ଅବଶ୍ୟ ନାଁଟା ଶୁଣିଛି। କହ ଲଣ୍ଠନ, ସେ ତପୁ କିଏ?
ଶେଖର ସାମନ୍ତରାର ଭଉଣୀ, ଅଭିର ଝିଅ, ଶେଖର ସାମନ୍ତରାର ଭଉଣୀ।
ଆଚ୍ଛା।
ସତ ଛଡ଼ା ତମେ ମିଛ କହିବ। ସେ ଜାଗାଟା ନିରାପଦ ଭାବିକି ମୁଁ ବାଦଲକୁ ପଠେଇଦେଲି। ସେ ବଦମାସ ଟୋକି ପୋଲିସରେ ଧରେଇଦେଲା।
ଲଣ୍ଠନ, ଭଗବାନ ଧରଣକୁ ବିରୋଧ କଲି ମୁଁ, ଲୋକମାନଙ୍କୁ ମର୍ଡର ବି କଲି ମୁଁ, ଆଉ ପ୍ରମାଣ ଛପିବା ପାଇଁ ସେମାନଙ୍କ ଉପରେ ଗାଡ଼ି ବି ଚଢେଇଲି ମୁଁ। ହେଲେ ମୋ ବେଳା ଖରାପ, ପୋଲିସ ମୋ ସାନ ଭାଇକି ଆରେଷ୍ଟ କଲା। ଛାଡ଼ିବିନି ଲଣ୍ଠନ।
ମୁଁ ଜାଣିଛି।
ପ୍ରତିଶୋଧ ନେବି।
ମୁଁ ଜାଣିଛି ତମେ କିଛି କରିପାରିବ। ଆରେ ଭାଇଟା ସେଟା କି ଜେଲରେ ମଶା ବାଡ଼ଉଛି, ଏ ଝିଅ ପିଲା ଗୁଡାକୁ ଧରିକି ଥେଇ ଥେଇ ହେଇ ନାଚୁଛି। ଗର୍ଜନେ 22 କାରଣ ବର୍ଷରେ ବିନ୍ଦୁ ନାଚ। ଠିକ ଟାଇମ ବେଳକୁ ତମକୁ ଦୁଇ ଲାଗିବ। ମରିଯିବି, ମରିଯିବି, ମରିଯିବି। ମୁଁ ତପୁ ନୁହଁ, ମୁଁ ଲଣ୍ଠନ। ଏ ବଡ଼ ଭାଇରେ ଚାଟିଆ କାମୁଡୁଛ, ମୁଁ ମରିଯିବି। ମୁଁ ଜାଣିନି, ତମେ ଯଦି 24 ଘଣ୍ଟା ଭିତରେ କରିକି ଦେଖେଇଦବ, ତମେ ହଉଛି ଚାଣକ୍ୟ ଚମ୍ପତି।
24 ଘଣ୍ଟା ନୁହଁ ବେ। ଏଇ 4 ଘଣ୍ଟା ଭିତରେ ମୁଁ କଣ କରୁଛି ଦେଖ। ଆଉ ଯଦି ନ କରେ, ମୁଁ ଚାଣକ୍ୟ ଚମ୍ପତ ରାୟ ପୁଅ ବୈଶାଖ ଚମ୍ପତ ରାୟ ନୁହଁ। କାରଣ ମୋ କଥାରେ ନୁହଁ, କାମରେ କରିକି ଦେଖାରେ କାମ। ହ୍ୟାଲୋ, ୟେସ୍, ଇମିଡ଼ିଏଟ୍ ଆସ, ମୋ ଦେଖା କର। ଓକେ।
ଆଜ୍ଞା, ପୋଲିସକୁ ଡାକିଦେବେ କି?
ପୋଲିସ କଥା ମୁଁ ପରେ ବୁଝିବି, ଆଗ ପୁରୁଣା ହିସାବଟା ସରିଯାଉ।
କଣ କହିଲେ ଆଜ୍ଞା? ସବୁ ହିସାବ ପୁରା ମୁଁ ଗୋଟି ଗୋଟି କରି ବୁଝେଇ ଦେଇଛି।
ଏଇଠି ଅନେଇଲ, ବାପା ଅଜା ଆମର କାମ କରି କରି ତମ ଧଳା ବାଳ ହେଇଗଲାଣି, ଆଗ ପଟେ ବି ଚନ୍ଦା ହେଇଗଲାଣି।
ଉପୁଡ଼ି ଯାଉ।
ତଥାପି ଏତିକି ବୁଝିପାରୁନ?
ନାଇଁ ଆଜ୍ଞା।
ବୁଝିପାରୁନ, ବୁଝିପାରୁନ।
ନମସ୍କାର ସାର୍, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ସାର୍, କିଛି କାମ ଥିଲା କି? ମତେ ଆପଣ ଡକେଇଲେ?
ଆରେ ନାଇଁ, ସେମିତି କିଛି କାମ ନାହିଁ। ତମେ ଭାବୁଥିବ ତମ ଭଉଣୀ ପାଇଁ ମୋ ଭାଇ ଆରେଷ୍ଟ ହେଇଗଲା।
ନାଇଁ ସାର୍, ସେମିତି କିଛି ନାହିଁ।
ତମ ଉପରେ ଆକ୍ସନ ନେବି, ତମ ଚାକିରିରୁ ବାହାର କରିଦେବି। ଆରେ ନାଇଁ, ମୁଁ ଏତେ ମିନ୍ ନୁହଁ।
ନାଇଁ, ଏଥିରେ ଅଭିବାବଙ୍କର କିଛି ଭୁଲ ନାହିଁ, ତାଙ୍କ ଭଉଣୀର ଭୁଲ। ଏଟା ଗୋଟେ ଏମିତି ଚରିତ୍ର ପିଲା, ଦରକାର ବେଳେ ସତ କହି ତା ବୋପାକୁ ବି ଜେଲରେ ପୁରେଇ ଦବ। ତା ପାଖରେ ସମ୍ପର୍କ ବଡ଼ ନୁହଁ, ତା ପାଖରେ ସ୍ୱାଭିମାନ ବଡ଼।
ଆରେ ସେଇଥିପାଇଁ ତ ସେ ଝିଅକୁ ପ୍ରଶଂସା କରୁଛି। ବାଦଲ ଭୁଲ କରିଛି, ସେ ଶାସ୍ତି ଦେବା ଦରକାର। ଅଭି, ଗୋଟେ କାମ ଅଛି, ମୁଁ ଭାବୁଛି ତମେ କରିପାରିବ।
କହୁନାହାନ୍ତି ସାର୍, ଯଦି କାମଟା ମୋ ଦ୍ୱାରା ସମ୍ଭବ, ନିଶ୍ଚୟ ସେ କାମଟା ମୁଁ କରିପାରିବି।
ସେମିତି କିଛି ବଡ଼ କାମ ନୁହଁ ମ। କାଲି ସକାଳୁ ମୋର ଗୋଟେ ସାଙ୍ଗ ତମକୁ ଗୋଟେ ଆଟାଚ ଦବ।
ଆଟାଚ?
ଆଉ ସେ ଆଟାଚ ଆଣି ତମ ଅଫିସରେ ଡିପୋଜିଟ୍ କରିବ।
ଆଟାଚ? ଏ କି ଆଟାଚ ସାର୍?
ଏଇ ତ ଡରିଲ ଆଉ। ସେ ଆଟାଚରେ ବ୍ରାଉନ ସୁଗାର ନଥିବ କି ଚରସ ନଥିବ, ହିରୋଇନ ବି ନଥିବ।
ଠିକ ଅଛି ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ନିଶ୍ଚୟ ସେ ଆଟାଚ ନେଇ
ନାଇଁ, କଥା କଣ କି, ଦିଲ୍ଲୀରୁ ଫେରିଲା ବେଳେ ସେ ଆଟାଚଟା ଭୁଲି ଆସିଥିଲି। ମୋ ସାଙ୍ଗ କାଲି ଦିଲ୍ଲୀରୁ ଫେରୁଛି, ଆଟାଚଟା ନେଇ ଆସିଛି, ମତେ ଆଣି ଦେଇଥିବ। ସେଥିରେ ମୋର ଦିଟା ପୁରୁଣା ଲୁଗାପଟା ଅଛି।
ଏଥିରେ ଗୋଟେ ଗଞ୍ଜି, ଗୋଟେ ଚଡ଼ି, ଗୋଟେ ଅଣ୍ଡରୱାର୍ଡ।
ବୁଝିଲେ ସାର୍, ବେଳେ ବେଳେ ଆପଣ ଏମିତି କଥା କୁହନ୍ତି, ମଣିଷ ଡରିଯାଏ। ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ଆପଣଙ୍କ ଆଟାଚ ନିଶ୍ଚୟ ଆଣି ପହଞ୍ଚେଇ ଦେବି।
Okay.
ଆସୁଛି sir.
Thank you, thank you so much.
ନମସ୍କାର।
କିଛି ବୁଝିପାରିଲ?
ବୁଝିପାରିବିନି? ତମ ବାପାଙ୍କ ଅମଳରୁ ଚାକିରି କରି କରି ମୋ ବାଳ ଉପୁଡ଼ିଗଲି, ମୁଁ ବୁଝି।
ଗଲୁ ରେ ପୁଅ, ଅଠା କାଠିରେ ଫସିଗଲୁ। ଯେତେ ଛଟପଟ ହେଲେ ବି ସେ ଅଠା କାଠିରୁ ତୁ ଆଉ ବାହାରି ପାରିବୁ।
ଆଜ୍ଞା।
ଆମ ବାପା ଅଜା ଅମଳରୁ ଗୋଟାଏ ବି କେସ୍ ଥାନାକୁ ଯାଇନଥିଲା। ଆଜି ପ୍ରଥମ ଥର ପାଇଁ ପୋଲିସ ମୋ ଭାଇକି ଆରେଷ୍ଟ କଲା। ଛାଡ଼ିବିନି ଲଣ୍ଠ।
ସେଥିପାଇଁ ଦାୟୀ ହେଉଛି ସେ ତପୁ ସାମନ୍ତରାୟ।
ଅପେକ୍ଷା କର, ମୋ ଭାଇଟା ଖାଲି ଜେଲରୁ ଫେରି ଆସୁ, ତାକୁ ଦେଖିବ ମୁଁ ସେ ତପସ୍ୟାର ତପସ୍ୟା କେମିତି ଭଙ୍ଗ କରିଦେବି, ଭଙ୍ଗ।
ହବ ନା?
ଖେଳ ହବ ଲଣ୍ଠ।
ଆଜ୍ଞା।
ବରବାଦ ହବ।
ଜବରଦସ୍ତ।
ବରାବର ହବ।
ଏକଦମ ହବ।
ଏ ଲଣ୍ଠନ।
ଆଜ୍ଞା।
ଆଉ ଟିକେ ନାଚିବା।
ମୋର ଟିକେ ନାଚିବାକୁ
ଏ ଜାଣୁ, ହୋମ ଥିଏଟର ବଜାବା। ମୋ ପଇସା।
କେତେବେଳେ ତ ହାତ ତାପିତ।
କେତେବେଳେ।